ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଟିଇଟି ଆଉ ଜୁନିୟର ଟିଚର 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ମୁଁ ନେଇ ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series number 15। ପିଲାମାନେ, ମୁଁ ଆ ପୂର୍ବରୁ 14ଟି MCQ series ସାରି ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ନା, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି ପିଲାମାନେ 2ରୁ 6 ବର୍ଷ ହେଇଯିବ। ହେଇଗଲା ପିଲାମାନେ। 2 ନମ୍ବର କ'ଣ ଅଛି ନା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସଂପରୀକ୍ଷଣ, ଉପରୋକ୍ତ ସମସ୍ତ। ତେଣୁ ଯେହେତୁ ଶିକ୍ଷାର୍ଥୀର ଆଚରଣଟା ଆମେ ଅନୁଧ୍ୟାନ କରିବା, ତେବେ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା? ତେଣୁ ସବୁ ଗୁଡ଼ିକ ହେଉଥିବାରୁ ତେଣୁ ଉପରୋକ୍ତ ସମସ୍ତ ହେଇଯିବ ସଠିକ୍ ଆନ୍ସର୍। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତୀୟ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ନା, ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ ଆଦ୍ୟ ବାଲ୍ୟାବସ୍ଥାରେ। ହେଲା ପିଲାମାନେ। ତେବେ ଚାଲ ପିଲାମାନେ ଦେଖିବା 4 ନମ୍ବର। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜ କୈନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଯେହେତୁ ଏଟା ବିକାଶର ନିୟମକୁ ବୁଝାଉଛି ବୋଲି କୁହାଯାଇଛି, ତେଣୁ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 5 ନମ୍ବର ଦେଖିବା। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମ୍ୟାନ୍, ଗାଲ୍ଟନ, ବିନେ, ଟର୍ମାନ। ତେଣୁ ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ସ୍ପିୟରମ୍ୟାନ୍। ହେଲା ପିଲାମାନେ। 6 ନମ୍ବର ଦେଖିବା। କେଉଁ ଧାରଣା ଗଠନର ଠିକ୍ କ୍ରମ? କେଉଁଟି ଧାରଣା ଗଠନର ଠିକ୍ କ୍ରମ? ଦେଖ ପିଲାମାନେ, ଅଛି ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଆଉ ସିଦ୍ଧାନ୍ତୀକରଣ। ତା ଭିତରେ ପ୍ରଥମେ ଆମର ଅପସନ୍ ସି ହେଇଯିବ ଉତ୍ତର। ଦେଖ ପିଲାମାନେ, ସିଧା ଇନ୍ଦ୍ରିୟାନୁଭୂତି ହେବ, ତାର ସୂକ୍ଷ୍ମ ଦର୍ଶନ, ତାପରେ ପୃଥକୀକରଣ ଆଉ ସିଦ୍ଧାନ୍ତୀକରଣ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 7 ନମ୍ବର ଦେଖିବା। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣରେ ସୁଯୋଗ ଦେବା, ନା ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ନା ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ? ପିଲାମାନେ ଦେଖ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ଯଦି ହେବ, ତାହେଲେ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଆମେ ବୁଝିପାରିବା। ଯଦି ଆମେ କେବଳ ପଛୁଆ ବର୍ଗଙ୍କୁ ଦେବା, କେବଳ ଆଗୁଆ ବର୍ଗଙ୍କୁ ଦେବା, ସେଇଟା ହେଇପାରିବ ନାହିଁ। ତେଣୁ ସବୁ ବର୍ଗର ପିଲାଙ୍କୁ ଦେବା। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 8 ନମ୍ବର ଦେଖିବା। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା ଦେଖା, କେବଳ ଆଇ, କେବଳ ଟୁ I. ହେଲା, ଦେଖ ପିଲାମାନେ, ଆଉ ଥରେ ପ୍ରଶ୍ନଟି ଦେଖିନେବା। କେଉଁଟି ମୂଲ୍ୟାୟନର ଏକ ଉଦାହରଣ କହୁଛି? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ନା ଶ୍ରେଣୀ ପରୀକ୍ଷା ଖାତା ଦେଖା। ତାପରେ ଅପସନ୍ ଗୁଡ଼ିକ ଦେଖିନେବା। କେବଳ ଆଇ, କେବଳ ଟୁ I, କେବଳ ମାନେ ଉଭୟ ଆଇ ଆଉ ଟୁ I ବା କୌଣସି ନୁହେଁ। ଯେହେତୁ ମୂଲ୍ୟାୟନର ସଠିକ୍ ଏ ଦୁଇଟା ଯାକ ହେଇପାରୁନାହିଁ, ତେଣୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବି ହେବନି। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। 9 ନମ୍ବର ଦେଖିବା। ଡେଲଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। ଯେହେତୁ ଡେଲଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି କଥା କହିଛି, ତେଣୁ ମୌଖିକ ସଂକେତ ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 10 ନମ୍ବର ଦେଖିବା। କେଉଁଟି ପ୍ରକ୍ଷେପଣ ଉପକରଣ? କଳାପଟା, ଫ୍ଲାନେଲ ବୋର୍ଡ, ଏପିଡାୟାସ୍କୋପ, ମଡେଲ। ଯେହେତୁ ପ୍ରକ୍ଷେପଣ ଉପକରଣ କଥା କୁହାଯାଇଛି, ତେବେ ଏପିଡାୟାସ୍କୋପ। ହେଲା ପିଲାମାନେ, ସି ହେଇଗଲା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ 11 ନମ୍ବର ଦେଖିବା। କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା, ଅନୁସିଦ୍ଧାନ୍ତରେ ପହଞ୍ଚିବା। ଯେହେତୁ ପ୍ରଯତ୍ନ ପ୍ରମାଦ ଅଧିକ ଫଳପ୍ରଦ କଥା କୁହାଯାଇଛି, ତେଣୁ ପାଠ ମନେ ରଖିବାଟା ହେଉଛି ପ୍ରଯତ୍ନ ପ୍ରମାଦ ଅଧିକ ଫଳପ୍ରଦ। ହେଲା ପିଲାମାନେ, 12 ନମ୍ବର ଦେଖିବା। ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅଭିନୟଟା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ନା କ୍ରିୟାତ୍ମକ, ନା ଜ୍ଞାତ, ନା ଅଜ୍ଞାତ, ନା ସହାନୁଭୂତିକ। ଯେହେତୁ ଅଭିନୟ କେଉଁ ପ୍ରକାର କଥା କୁହାଯାଇଛି ନା, ଏଟା ଯେହେତୁ ଆମେ ଜାଣିକି ଏଟା କରୁଛେ, ତେଣୁ ଏଟା ଜ୍ଞାତ ଅନୁକରଣ ହେଇଗଲା ପିଲାମାନେ। ବା ଆମେ କାହାକୁ ଅନୁକରଣ କରି କରୁଥିବାରୁ ଏଟା ଜ୍ଞାତ ଅନୁକରଣ ହେଇଯିବ। ତେବେ ଚାଲ ପିଲାମାନେ, 13 ନମ୍ବର ଦେଖିବା। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ପରିପକ୍ୱନ। ଶିଶୁର ଶିକ୍ଷଣ ସାମର୍ଥ୍ୟ କେତେ ଅଛି, ତାର ପରିପକ୍ୱନ ଦକ୍ଷତା କେତେ ଅଛି, ସେଇ ଅନୁସାରେ ଶିକ୍ଷଣ ସାମର୍ଥ୍ୟଟା ନିର୍ଭର କରିବ। ହେଲା ପିଲାମାନେ, ତେଣୁ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍।
14 ନମ୍ବର ଦେଖିବା, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। ତେବେ ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ନା ଉପରୋକ୍ତ ସମସ୍ତ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 15 ନମ୍ବର ଦେଖିବା। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ନା ଶ୍ରେଣୀ ଗୃହରେ ବ୍ୟାବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଉପରୋକ୍ତ ସମସ୍ତ। ଯେହେତୁ ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ନା ଯେହେତୁ ସବୁ ଗୁଡ଼ାକ ହେଇପାରିବ, ତେଣୁ ଉପରୋକ୍ତ ସମସ୍ତ, ଅର୍ଥାତ୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲାମାନେ। 16 ନମ୍ବର ଦେଖିବା, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ନା ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ତେଣୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ କେଟା ସମ୍ପର୍କିତ ନୁହେଁ ନା ଶିକ୍ଷକ ଯଦି ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ କରିବେ ତେବେ ଏଇଟା ହେଇପାରିବ ନାହିଁ, ଶିକ୍ଷାର୍ଥୀ କୈନ୍ଦ୍ରିକ ହେଇପାରିବନି। ତେଣୁ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 17 ନମ୍ବର ଦେଖିବା। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷାକୁ ବୁଝାଉଛି? ନା ପ୍ରଥମରୁ ତୃତୀୟ, ନା ପ୍ରଥମରୁ ପଞ୍ଚମ, ନା ପ୍ରଥମରୁ ସପ୍ତମ, ନା ପ୍ରଥମରୁ ଅଷ୍ଟମ। ଯେହେତୁ ବର୍ତ୍ତମାନ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେଇଯାଇଛି ପ୍ରାଥମିକ ଶିକ୍ଷା, ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 18 ନମ୍ବର ଦେଖିବା। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଥର୍ନଡାଇକ୍, କୋହଲର, କଫକା, ତାପରେ ପାଭଲଭ। ତେଣୁ ଯେହେତୁ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କଥା କହିଛି, ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍, ପାଭଲଭ। 19 ନମ୍ବର କହିଛି, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ। ଅଭିଜ୍ଞାନ ପରୀକ୍ଷଣ ନୁହେଁ ହେଉଛି ବାକ୍ୟ ପୂର୍ତ୍ତିଟା। ପିଲାମାନେ, ଆମେ ଦେଖିବା ଅଭିଜ୍ଞାନ ପରୀକ୍ଷଣ ସହିତ ସମ୍ପର୍କିତ ନୁହେଁ। ତେଣୁ ସତ୍ୟାସତ୍ୟ, ଠିକ୍ ଭୁଲ ତ କ୍ୱେଶ୍ଚନ୍ ସହିତ ଅଛି, ପରୀକ୍ଷଣ ହେଇପାରିବ, ବହୁ ବିକଳ୍ପ ହେଇପାରିବ, ପଦମେଳନଟା ହେଇପାରିବ, ଆମେ ପଦମେଳନ କରିବା, ଖସ୍ତମ ଖସ୍ତମ ଇତ୍ୟାଦି ମେଳନ କରିପାରିବା। କିନ୍ତୁ ବାକ୍ୟ ପୂର୍ତ୍ତିଟା ହେଉଛି ଅଭିଜ୍ଞାନ ପରୀକ୍ଷଣ ନୁହେଁ। ଏବେ ଚାଲ ପିଲାମାନେ, 20 ନମ୍ବର ଦେଖିବା। ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷାଦାନ ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ପିଲାମାନେ, ଅପସନ୍ ଏଟା ଅଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ। ତେଣୁ ଯେହେତୁ ପେଡାଗୋଜି କଥା କୁହାଯାଇଛି, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ହେଉଛି ପେଡାଗୋଜି। ପିଲାମାନେ, ଏଇଟା ଭଲ ଭାବରେ ମନେ ରଖିବ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ହେଲା ପିଲାମାନେ, 21 ନମ୍ବର ଦେଖିବା। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ପ୍ରଶିକ୍ଷଣ। ଯେହେତୁ ଶିକ୍ଷଣ ପଦ୍ଧତି ନୁହେଁ କଥା କୁହାଯାଇଛି, ତେବେ ହେଇଯିବ ପ୍ରଶିକ୍ଷଣ, ଅପସନ୍ ଡି। ହେଲା ପିଲାମାନେ, 22 ନମ୍ବର ଦେଖିବା। ନା ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ନା ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଆଉ ବଂଶାନୁଗୁଣ ଉପରେ ନିର୍ଭର କରେ। ଆଉ କ'ଣ ଅଛି ପିଲାମାନେ? ନା ଶିଶୁର ମାନସିକ ବିକାଶ ତାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ଦେଖିବା ପିଲାମାନେ, କେଉଁଟା ଠିକ୍ ଅଛି? ନା ଶିଶୁର, ଅପସନ୍ ସି ହେବ, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଆଉ ବଂଶାନୁଗୁଣ ଉପରେ ନିର୍ଭର କରେ। କେବଳ ଯେ କେବଳ ବଂଶାନୁଗୁଣ ଉପରେ ହେବ ସେଇଟା ନୁହେଁ, କେବଳ ପରିବେଶ ଉପରେ ହେବ ସେଇଟା ବି ନୁହେଁ। ହେଲା, ତେଣୁ ଦୁଇଟା ଯାକ ହେବ, ମାନସିକ ବିକାଶ ତା ସହିତ ଉଭୟ ପରିବେଶ ଉପରେ ନିର୍ଭର କରେ। ତେଣୁ ଅପସନ୍ ସି ହେଇଗଲା। ଏବେ ଚାଲ ପିଲାମାନେ, 23 ନମ୍ବର ଦେଖିବା। ଓଟିଇଟି କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ? ନୈଦାନିକ, ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ। ଓଟିଇଟି ହେଉଛି ବ୍ୟବସ୍ଥାନ, କାରଣ ଓଟିଇଟିଟା ଆମେ କ୍ଲିୟର କଲେ, ପରୀକ୍ଷା ଏକ୍ଜାମ୍ ପରୀକ୍ଷାରେ ପାସ୍ କଲେ ଗୋଟେ ନେକ୍ସଟ ଏକ୍ଜାମ୍ ପାଇଁ ଆମେ ଆଭେଲେବୁଲ୍ ହେଇପାରିବା ବା ଗୋଟେ କୌଣସି କାର୍ଯ୍ୟଦକ୍ଷତା ପାଇଁ ବା ଟିଚର ପୋଷ୍ଟ ପାଇଁ ଆମେ ଏଲିଜିବଲ୍ ହେଇପାରିବା। ତେଣୁ ଏଇଟା ବ୍ୟବସ୍ଥାନ ହେଲା ପିଲାମାନେ। 24 ନମ୍ବର ଦେଖିବା। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ଯେହେତୁ ମନ୍ଥରଗାମୀ କଥା କୁହାଯାଇଛି, ତେଣୁ 60ରୁ 80 ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 25 ନମ୍ବର ଦେଖିବା। ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ନା ଉଭୟ ଶ୍ରେଣୀର ପଢ଼ା ଦେବେ ଆଉ କେନ୍ଦ୍ର ସ୍ତରରେ ବସି ଶୃଙ୍ଖଳା ରକ୍ଷା କରିବେ, ନା ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଆଉ ନିମ୍ନ ଶ୍ରେଣୀର ଶୃଙ୍ଖଳା ପାଇଁ ମନିଟରକୁ ନିଯୁକ୍ତି କରିବେ। ପିଲାମାନେ, ଏଇଟା ତ ଆଦୌ ହେବନି। ହେଲା, ଦ୍ୱୈତ ଶ୍ରେଣୀର କ'ଣ ଏମିତି ହୁଏ? ଏଇଟା ତ ହେଇପାରିବନି। ନା ନିମ୍ନ ଶ୍ରେଣୀରେ ପାଠ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ, କିଛି ସମୟ ପରେ ପୁଣି ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇ ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ପିଲାମାନେ, ଏଇଟା ହିଁ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡିଟା ମଧ୍ୟ ତୁମେ ଚେକ୍ କରିପାରିବ ପିଲାମାନେ। ଏବେ ଚାଲ ପିଲାମାନେ, 26 ନମ୍ବର ଦେଖିବା। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ? ଫ୍ରୋବେଲ, ରସ, ମଣ୍ଟେସାରୀ, ପେଷ୍ଟାଲୋଜି। ହେଲା ପିଲାମାନେ, ତାହେଲେ ଯେହେତୁ ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ତେଣୁ ଏଇଟା ଫ୍ରୋବେଲ କହିଥିଲେ। ତେଣୁ ଅପସନ୍ ହେଇଗଲା କରେକ୍ଟ ଆନ୍ସର୍। 27 ନମ୍ବର ଦେଖିବା। ଜଣେ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ ଯଦି 130 ହେଉଛି, ତେବେ ତାର ମାନସିକ ବୟସ ଆଉ ପ୍ରକୃତ ବୟସ ଭିତରେ ବଡ଼ କିଏ? ନା ମାନସିକ ବୟସ ହେଉଛି ପ୍ରକୃତ ବୟସ ଠାରୁ ବଡ଼। ହେଲା ପିଲାମାନେ, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 28 ନମ୍ବର ଦେଖିବା। ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ?
ଗଠନମୂଳକ, ନିଦାନାତ୍ମକ, ସମବ୍ୟାପକ, ସମାପନ। ଯେହେତୁ ଉଭୟ ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ ଗୁଣାବଳୀ ପରିମାପନ ନିମନ୍ତେ ମୂଲ୍ୟାୟନ କରାହେଉଛି, ତେଣୁ ସମବ୍ୟାପକ ବା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 29 ନମ୍ବର ଦେଖିବା। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟି? କୋହଲର ଆଉ ସିମ୍ପାଞ୍ଜି, ଥର୍ଣ୍ଡାଇକ୍ କୁକୁର, ପାଭଲଭ ମୂଷା, ସ୍କିନର ବିରାଡ଼ି। ଯେହେତୁ ଆମର ଠିକ୍ ଯୋଡ଼ି ଦେଖିବା, ତେଣୁ କୋହଲର ଆଉ ସିମ୍ପାଞ୍ଜି ସହିତ ମ୍ୟାଚ୍ ଖାଇଯିବ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 30 ନମ୍ବର। ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ? ନା ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ ଚିନ୍ତନ, କ୍ରିୟାକଳାପ ଭିତ୍ତିକ। ଯେହେତୁ ସୃଜନଶୀଳ ଶିକ୍ଷାର୍ଥୀକୁ ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା, ଶିକ୍ଷକ ତାଙ୍କୁ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିପାରିବେ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯାହାକି ଓଟିଇଟି ଆଉ କମ୍ ଦିନ ରହିଲା। ଓଟିଇଟି ରିଲେଟେଡ଼ ଅନ୍ୟ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି।